ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ଏପ୍ରିଲ ମାସ 2025 କିପରି କଟିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ତାଙ୍କ ପାଇଁ ଶେଷରେ ପ୍ରତିକାର ରହିବ। ନବଗ୍ରହଙ୍କର ସ୍ଥିତି ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଏଇ ନବଗ୍ରହଙ୍କର ସ୍ଥିତି ବର୍ତ୍ତମାନ ଏପ୍ରିଲ ମାସରେ କିପରି ରହିଅଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ, ଶୁକ୍ର, ବୁଧ, ରାହୁ 5 ଜଣ ଏକା ସାଙ୍ଗରେ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଶନିଙ୍କର ସାଢ଼େସାତୀ ଆପଣଙ୍କର ତୃତୀୟ ଚରଣ ଚାଲିଅଛି, ଯାହାକି ଶନିଙ୍କର ବଡ଼ ପରିବର୍ତ୍ତନ ହୋଇଥିଲା ଏବଂ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ କରିଛନ୍ତି ସେଇଟା ମୋର ପୂର୍ବ ଭିଡ଼ିଓରେ ଅଛି, ଆପଣ ନିଶ୍ଚିତ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରଥମ ଘରରୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘର ହେଉଛି ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ବର୍ତ୍ତମାନ ଯେହେତୁ ତୃତୀୟ ଚରଣ ଆରମ୍ଭ ହୋଇସାରିଛି, ତେଣୁ ଦ୍ୱିତୀୟ ଚରଣଟା ଆପଣଙ୍କ ପାଇଁ ବହୁତ କଷ୍ଟଦାୟକ ଥିଲା। ତ ଆପଣଙ୍କର ସ୍ୱାସ୍ଥ୍ୟ କଥା ବିଚାର କରିବାକୁ ଗଲେ ଆପଣଙ୍କର ଯଦି ଜଏଣ୍ଟ ପେନ୍ ହେଉଥିଲା, ବ୍ୟାକ୍ ପେନ୍ ହେଉଥିଲା, ବିଶେଷ କରିକି ପାଦ ପେନ୍ ହେଉଥିଲା, ତ ଏଇ ଯେଉଁ ଦ୍ୱିତୀୟ ଚରଣ ଲାଗିକି ରହିଥିଲା, କିଛି ଆଣ୍ଠୁ ଗଣ୍ଠି ବିନ୍ଧା ଛିଟକା ହେଉଥିଲା କିମ୍ବା ଅଧିକ ଟ୍ରାଭେଲ୍ ଆପଣ କରୁଥିଲେ କିମ୍ବା କୌଣସି କାମକୁ ନେଇକି ଆପଣ ବାହାରକୁ ଯାଉଥିଲେ, କୌଣସି ଫଳ ମିଳୁନଥିଲା, କିନ୍ତୁ ମୁଣ୍ଡ ବ୍ୟଥା ଆପଣଙ୍କର ହେଉଥିଲା, ସେଥିରୁ ଆପଣଙ୍କର ମୁକ୍ତି ମିଳିବା ପାଇଁ ଯାଉଛି, ଯାହାକି ଶନିଙ୍କର ବଡ଼ ପରିବର୍ତ୍ତନ ହେଇଛି। ତୃତୀୟ ଚରଣ ଆରମ୍ଭ ହୋଇସାରିଛି, ତେଣୁ ସେସବୁ ଧୀରେ ଧୀରେ ଆପଣଙ୍କର ସମାଧାନ ହେବାକୁ ଲାଗିବ। କ୍ୟାରିୟରରେ କିଛି ଯଦି ଆପଣ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ହେଉନଥିଲା, ସେଇଟା ବି ପଜିଟିଭ୍ ପରିବର୍ତ୍ତନ ଆସିଯିବ। କିନ୍ତୁ ଶନି ଆଉ ରାହୁ ଯେହେତୁ ଏକା ସାଙ୍ଗରେ 18 ମେ 2025 ପର୍ଯ୍ୟନ୍ତ ଅଛନ୍ତି, ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି, ତେଣୁ ଟିକେ ଦାନ୍ତ ସମସ୍ୟା, ତଣ୍ଟିଜନିତ ସମସ୍ୟା, ଇନଫେକ୍ସନ୍, ଆଲର୍ଜି ଏଇସବୁ ଆପଣଙ୍କର ଟିକେ ହୋଇପାରେ। ଯେଉଁଠି ଆପଣଙ୍କର ଯେଉଁ ପଲ୍ୟୁଟେଡ଼୍ ଜାଗା ଅଛି, ସେ ଜାଗାରୁ ଆପଣ ଟିକେ ଦୂରେଇ ରୁହନ୍ତୁ। ତା ସହିତ ଖାଦ୍ୟପେୟରେ ଟିକେ ଧ୍ୟାନ ଦିଅନ୍ତୁ, କାହିଁକିନା 18 ମେ 2025 ପର୍ଯ୍ୟନ୍ତ ଶନି ଆଉ ରାହୁ ଦୁଇ ଜଣ ମିଶିକି ଶ୍ରାପିତ ଦୋଷ ବନାଉଛନ୍ତି। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ବାହାର ଖାଦ୍ୟ ଖାଇବା ଦ୍ୱାରା ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବାକି ବଡ଼ ସମସ୍ୟା ନାହିଁ। 18 ମେ ପରେ ଆପଣଙ୍କର ସବୁକିଛି ବିଶେଷ ଭାବରେ ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ମଧ୍ୟ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ପଞ୍ଚମରେ ଆପଣଙ୍କର ମଙ୍ଗଳ ଅବସ୍ଥାନ କରିଛନ୍ତି। 5 ଏପ୍ରିଲ ପର୍ଯ୍ୟନ୍ତ ଅବସ୍ଥାନ କରିଛନ୍ତି, ତାପରେ ଷଷ୍ଠ ଗୃହକୁ ଚାଲିଯିବେ। ତ ବୁଧ ଆପଣଙ୍କର ଦ୍ୱିତୀୟ ଗୃହରେ ରହିକି ବୁଦ୍ଧି ଆପଣଙ୍କୁ ବହୁତ ମାତ୍ରାରେ ବଢ଼େଇବେ, ଆପଣଙ୍କର ଇଣ୍ଟେଲିଜେଣ୍ଟ ଆପଣଙ୍କୁ ବନେଇବେ। ତା ସହିତ ଆପଣଙ୍କର ଯେହେତୁ ଶନି ଆଉ ରାହୁ ଏକା ସାଙ୍ଗରେ ଅବସ୍ଥାନ କରୁଛନ୍ତି, ତ ରାହୁ ହେଉଛନ୍ତି କ'ଣ? ଛାୟା ଗ୍ରହ ଅଟନ୍ତି, ପାପୀ ଗ୍ରହ ଅଟନ୍ତି। ତେଣୁ କେବେ କେବେ ପାଠପଢ଼ାକୁ ନେଇକି ଆପଣଙ୍କର ଟିକେ ସନ୍ଦେହ ସୃଷ୍ଟି ହୋଇପାରେ, କନଫ୍ୟୁଜନ୍ ମନକୁ ଆସିପାରେ, ମନରେ ଇଆଡ଼େ ସିଆଡ଼େ ଭାବନା ଆସିପାରେ, ଆପଣଙ୍କର ପାଠପଢ଼ାରେ ନ ଲାଗିକି ଡାଉଟ୍ ଆପଣଙ୍କର ପାଠପଢ଼ାରେ ଆସିପାରେ, ମନ ପ୍ରେମ ଜୀବନରେ, କେଉଁଠି ଗେମ୍ ଖେଳିବାରେ, କେଉଁଠି ବୁଲିବାରେ, ଏଇସବୁରେ ଲାଗିପାରେ। ତ ଯେଉଁ ପାଠ ପଢ଼ିବେ ଆପଣଙ୍କର ଡାଉଟ୍ ମଧ୍ୟ ରହିବ। କିନ୍ତୁ ବୁଧଙ୍କ ସହିତ ରାହୁ ଯେହେତୁ ଅଛନ୍ତି, ରାହୁ ତ ତାଙ୍କ କାମ କରିବେ, ବୁଧ ମଧ୍ୟ ତାଙ୍କ କାମ କରିବେ। ବୁଧ ଆପଣଙ୍କୁ ଭଲ ବୁଦ୍ଧିମତା ବନେଇବେ, କିନ୍ତୁ ରାହୁ ତାଙ୍କ କାମ କରିବେ, କନଫ୍ୟୁଜନ୍ ଆଣିବେ। ଆପଣ ଯେତେ ଭଲ ପାଠ ପଢ଼ୁଥିଲେ ମଧ୍ୟ ରାହୁ ସବୁବେଳେ ଆପଣଙ୍କୁ ସେସବୁକୁ ଛଡ଼େଇ ନେବେ, ମାନେ ପାଠ ଯେତେ ପଢ଼ୁଥିଲେ ମଧ୍ୟ ଆପଣଙ୍କୁ ରାହୁ ଭୁଲେଇ ଦେବେ, ଏମିତି ତ ନିଶ୍ଚିତ ରହିଛି। ତ ଶେଷରେ କିଛି ଉପାୟ ମଧ୍ୟ ରାହୁଙ୍କ ପାଇଁ ରହିବ, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ପାଠରେ ଟିକେ ସ୍ଥିରତା ରଖନ୍ତୁ। ଏଇ ମାସ ଦେଖିବାକୁ ଗଲେ ଆପଣଙ୍କର ଯଦି ବି କିଛି କେଉଁଠି ଏକ୍ଜାମ୍ ଅଛି, କେଉଁଠି ଫର୍ମ ଫିଲ୍ଅପ୍ ଅଛି, ଆଡ଼ମିସନ୍ ଅଛି, ତେବେ 14 ଏପ୍ରିଲ ପରେ ଯଦି କରୁଛନ୍ତି, 90% ଆପଣଙ୍କର ପାଠପଢ଼ା ଭଲ ହେବ। ବାକି 10% ରାହୁଙ୍କ ପାଇଁ ଟିକେ ଖରାପ ରହୁଛି।
ଠିକ୍ ହେଇଯିବ। ଯାହା ବି ଅଛି ମନକୁ ଟିକେ ସ୍ଥିର ରଖନ୍ତୁ, ପାଠପଢ଼ାରେ ମନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ହେଉଛି ପଞ୍ଚମ ଗୃହ। ସେଇ ପଞ୍ଚମ ଗୃହ, ତ ପଞ୍ଚମ ଗୃହର ଅଧିପତି ରହିଲେ ବୁଧ। ବୁଧ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଶନିଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଶନି ହେଉଛନ୍ତି କ'ଣ? ପ୍ରଥମ ଘରର ସ୍ୱାମୀ, ବୁଧ ହେଉଛନ୍ତି ପଞ୍ଚମ ଘରର ସ୍ୱାମୀ। ତ ଦୁଇ ଜଣ ଏକା ସାଙ୍ଗରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯାହା ବି ଦେଖାଦେଉଛି, ପଞ୍ଚମ ଘର ହେଉଛି ଯେହେତୁ ପ୍ରେମ ଜୀବନର ଗୃହ, ମାନେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କର ଗୃହ, ତ ସେ ଯଦି ଆପଣଙ୍କ ଉପରେ ରାଗୁଛନ୍ତି ତ ଆପଣ ତାଙ୍କୁ ମନେଇବେ ଏବଂ ଆପଣ ଯଦି ରାଗୁଛନ୍ତି ସେ ଆପଣଙ୍କୁ ମନେଇବେ। ଏମିତି ଦେଖା ଦେଇପାରେ। କାହିଁକି ନା ଯେବେ ପଞ୍ଚମ ଘରର ସ୍ୱାମୀ ଏବଂ ପ୍ରଥମ ଘରର ସ୍ୱାମୀ ଏକା ସାଙ୍ଗରେ ଅବସ୍ଥାନ କରିଥାନ୍ତି, ତ ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ଆପଣ, ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଜୀବନସାଥୀ। ତ ଦୁଇ ଜଣ ଯେମିତି ଆପଣ ଆଉ ଜୀବନସାଥୀ ଯେମିତି ଭଲ ଭାବରେ ରହିପାରନ୍ତି, ତ ସେହିପରି ଭାବରେ ପ୍ରଥମ ଘରର ସ୍ୱାମୀ ପଞ୍ଚମ ଘରର ସ୍ୱାମୀ ଏକା ସାଙ୍ଗରେ ରହିଲେ ତ ଯେତେ ବି ଆପଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉ, ଯୁକ୍ତି ହେଉ କିମ୍ବା ମନ ମତାନ୍ତର ହେଉ, ତ ପ୍ରେମ ଜୀବନରେ କୌଣସି ପ୍ରଭାବ ବେଶୀ ଦେଖାଯିବ ନାହିଁ। ତ ଯେତେ ଆପଣଙ୍କର ଝଗଡ଼ାଝାଣ୍ଟି ଯାହା ବି କିଛି ହେଲେ ମଧ୍ୟ ଆପଣଙ୍କର ଭଲ ପାଇବା ବହୁତ ମାତ୍ରାରେ ବଢ଼ିବ, କାହିଁକିନା ଶନିଙ୍କ ସହିତ ବୁଧ ଅବସ୍ଥାନ କରିଛନ୍ତି। କିନ୍ତୁ ଗୋଟେ କଥା କହିବି, ଯେହେତୁ ରାହୁ ତାଙ୍କ ସହିତ ଅବସ୍ଥାନ କରିଛନ୍ତି, ରାହୁ ତ ପାପୀ ଗ୍ରହ ଅଟନ୍ତି ନା, କନଫ୍ୟୁଜନ୍ ସୃଷ୍ଟି କରିବେ, ମନରେ ଡାଉଟ୍ ଆଣିବେ। ତ ଡାଉଟ୍କୁ ମନରେ ଜମା ବି ରଖନ୍ତୁ ନାହିଁ। ଆଉ ଗୋଟେ କଥା କହୁଛି, ମଝିରେ ତୃତୀୟ ବ୍ୟକ୍ତି ଜଣକ ଆସିପାରନ୍ତି, ତ ତୃତୀୟ ବ୍ୟକ୍ତି ଜଣକୁ ଆପଣଙ୍କ ଦୁଇ ଜଣଙ୍କ ଭିତରେ ଆସିବା ପାଇଁ ଦିଅନ୍ତୁ ନାହିଁ। ଯଦି ଏମିତି ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଉଛି, ଛୋଟ ମୋଟ କଥାକୁ ନେଇକି ମନ ମତାନ୍ତର ହେଉଛି, ଠିକ୍ ଅଛି, ସେଇଟା ଦୂରେଇ ଯିବ ଏବଂ ଭଲ ଭଲ ପାଇବା ମଧ୍ୟ ଆଗକୁ ବଢ଼ିବ। କିନ୍ତୁ ତୃତୀୟ ବ୍ୟକ୍ତିକୁ ଆପଣଙ୍କୁ ମାନେ ଦୁଇ ଜଣଙ୍କ ଭିତରକୁ ଆଣନ୍ତୁ ନାହିଁ। ସେଥିପ୍ରତି ଆପଣଙ୍କର ଟିକେ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କ ସମ୍ପର୍କ ଖରାପ ହୋଇଯାଇପାରେ। ସେଇଟାକୁ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ମଧ୍ୟ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ତାଙ୍କ ସହିତ ଆପଣଙ୍କର ରାଶିର ସ୍ୱାମୀ ଶନି ମଧ୍ୟ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ହେଉଛନ୍ତି ନବଗ୍ରହଙ୍କର ରାଜା। ତ ଆପଣଙ୍କର ଜୀବନସାଥୀ ସେ ରାଜା ଭଳି ଭାବିବେ ଏବଂ ରାହୁ ମଧ୍ୟ ତାଙ୍କ ସହିତ ଅଛନ୍ତି। ସୂର୍ଯ୍ୟ କିନ୍ତୁ ଯେଉଁ ଦ୍ୱିତୀୟ ଗୃହରେ ଅଛନ୍ତି, ତୃତୀୟ ଗୃହକୁ ଚାଲିଯିବେ 14 ଏପ୍ରିଲ ପରେ। ସେତେବେଳେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଜୀବନସାଥୀଙ୍କର ଅଧିକ ମାତ୍ରାରେ ଟ୍ରାଭେଲ୍ କରିପାରନ୍ତି, କାମର ପ୍ରେସର ଅଧିକ ମାତ୍ରାରେ ବଢ଼ିପାରେ, କିନ୍ତୁ ଯେଉଁ କାମ କରିବେ, ଯେଉଁଥିରେ କାମରେ ହାତ ଦେବେ, ସେ କାମରେ ସକ୍ସେସ୍ ନିଶ୍ଚିତ ମିଳିବ ଆଉ ଲାଭ ତ ମିଳିବ, ଫାଇଦା ମଧ୍ୟ ମିଳିବ। କେତେବେଳେ? ତ 14 ଏପ୍ରିଲ 2025 ପରେ। ତ ବୈବାହିକ ଜୀବନକୁ ଦେଖିବାକୁ ଗଲେ ବହୁତ ଭଲ ଅଛି, କୌଣସି ଅସୁବିଧା ଦେଖାଯାଉ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ଗୃହ। ତ ନବମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଉଚ୍ଚ ହୋଇକି ଅବସ୍ଥାନ କରିଛନ୍ତି। ଯେହେତୁ ଉଚ୍ଚରେ ଅଛନ୍ତି, ଭାଗ୍ୟର ତ ସାଥ ମିଳିବ। ଏଇ ମାସ ବହୁତ ଭଲ ଦେଖାଦେଉଛି। ଶୁକ୍ର ଉଚ୍ଚ ସ୍ଥାନରେ, ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଆପଣଙ୍କର ରାଶିର ସ୍ୱାମୀ ଶନି ମଧ୍ୟ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏଇ ମାସକୁ ଦେଖିବାକୁ ଗଲେ ଭାଗ୍ୟର ସପୋର୍ଟ ଫୁଲ୍ ଅଛି। ଆପଣ ଯାହା କିଛି କରିବା ପାଇଁ ଚାହୁଁଛନ୍ତି, କେଉଁଠି ଟ୍ରେଡ଼ିଂ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ପଇସା ସେଲ୍ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଭାଗ୍ୟର ସପୋର୍ଟ ନେଇକି କିଛି କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟ ସପୋର୍ଟ ମିଳିବ। ଯେହେତୁ ଶୁକ୍ର ଉଚ୍ଚରେ ଅବସ୍ଥାନ କରିଛନ୍ତି, ରାଶିର ସ୍ୱାମୀ ମଧ୍ୟ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ବହୁତ ଭଲ ଅଛି। ଆଖି ବୁଜିକି ଯାହା କରିବା କଥା କରନ୍ତୁ, କୌଣସି ଅସୁବିଧା ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏଇ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି, କିନ୍ତୁ 5 ଏପ୍ରିଲକୁ ଷଷ୍ଠ ଗୃହକୁ ଚାଲିଯିବେ। ତ ଷଷ୍ଠ ଗୃହ ହେଉଛି ଋଣର, ରୋଗର ଏବଂ ଶତ୍ରୁର ଗୃହ ବୋଲି ମାନାଯାଏ। ତେଣୁ ଯେତେବେଳେ ଷଷ୍ଠ ଗୃହକୁ ଆସିବେ, ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ତେଣୁ ଦଶମ ଘରର ସ୍ୱାମୀଙ୍କର ସଂଯୋଗ ଦ୍ୱାଦଶ ଘର ସହିତ ରହୁଛି। ତେଣୁ ଆପଣଙ୍କର କାମକୁ ନେଇକି ଆପଣ ଲଙ୍ଗ୍ ଟ୍ରାଭେଲ୍ କରିପାରନ୍ତି, ଦୂର ଯାତ୍ରା କରିପାରନ୍ତି। ଯେଉଁମାନେ ବିଦେଶ ଯାତ୍ରା କରିବା ପାଇଁ ଚାହୁଁଥିଲେ, ଦୂର ଯାତ୍ରା କରିକି କେଉଁଠି ଇନକମ୍ କରିବା ପାଇଁ ଚାହୁଁଥିଲେ କିମ୍ବା କେଉଁଠି ଜବ୍ କରିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ତେଣୁ କିନ୍ତୁ ଯେହେତୁ ମଙ୍ଗଳ ଷଷ୍ଠ ଗୃହକୁ ଯିବେ, ଶତ୍ରୁର ଗୃହକୁ ଯିବେ, ତେଣୁ ଶତ୍ରୁଙ୍କ ଠାରୁ ଟିକେ ଆପଣ ଦୂରେଇ ରୁହନ୍ତୁ। କୌଣସି ପଲିଟିକ୍ସରେ ଆପଣ ପଡ଼ନ୍ତୁ ନାହିଁ। ନୂଆ କାମ ଆପଣଙ୍କ ପାଖକୁ ଆସିବ, ନୂଆ କାମ ଶିଖିବେ, ପ୍ରୟାସ କରିବେ, ଚେଷ୍ଟା କରିବେ। ଯେହେତୁ ମଙ୍ଗଳ ପ୍ରଥମ ଗୃହକୁ ମଧ୍ୟ ଦୃଷ୍ଟି ପକାଇବେ, ଷଷ୍ଠ ଗୃହରେ ରହିକି ଆପଣଙ୍କ କାମରେ ହେଉ କିମ୍ବା ପରିବେଶରେ ଆପଣଙ୍କର ରାଗ ଜମା ବି ଦେଖାନ୍ତୁ ନାହିଁ। ଯାହା କରିବାର ଅଛି ଶାନ୍ତ ହୋଇକି, ସ୍ଥିର ହୋଇକି କରନ୍ତୁ ଏବଂ ବାକି ଆପଣ ଏନର୍ଜେଟିକ୍ ରହିବେ, କନଫ୍ୟୁଜନ୍ ଆପଣଙ୍କର ଦୂର ହେବ, କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ବଢ଼ିବ। କାମ ମଧ୍ୟ ବହୁତ ଭଲ ଅଛି, କାମରେ ଇମ୍ପ୍ରୁଭ୍ ମଧ୍ୟ ଦେଖାଦେଉଛି ଆଉ ଆପଣଙ୍କର ପ୍ରଫିଟ୍ ମଧ୍ୟ ଦେଖାଦେଉଛି। ତ ମଙ୍ଗଳ ଷଷ୍ଠ ଗୃହକୁ ଆସିବେ ତ ଅଧିକ ଟାଇମ୍ ଆପଣଙ୍କର ଟିକେ କାମ ଲାଗିପାରେ। ପଲିଟିକ୍ସ ଏବଂ ଶତ୍ରୁଙ୍କ ସହିତ ଟିକେ ମାନେ ପଡ଼ିପାରନ୍ତି। ତ ଯୁକ୍ତିତର୍କ ମଧ୍ୟ କାହା ସହିତ ହୋଇପାରେ, କାହିଁକିନା ଶନି ମଧ୍ୟ ରାହୁଙ୍କ ସହିତ ଅବସ୍ଥାନ କରିଛନ୍ତି ସେଇ ଦ୍ୱିତୀୟ ଗୃହରେ ଏବଂ ଶ୍ରାପିତ ଦୋଷ ମଧ୍ୟ ବନାଉଛନ୍ତି। ତେଣୁ ଆପଣଙ୍କର ଯାହା ବି କହୁଛି, ଆର୍ଗୁମେଣ୍ଟ ଏବଂ ଯୁକ୍ତିତର୍କ କିମ୍ବା ନିଜର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ତ 14 ଏପ୍ରିଲ ପରେ ସୂର୍ଯ୍ୟ ଦ୍ୱିତୀୟ ଗୃହରୁ ବାହାରିକି ଉଚ୍ଚ ହୋଇଯିବେ। ତେଣୁ ଯେଉଁମାନେ ଚାକିରି ଖୋଜୁଛନ୍ତି, ଇଣ୍ଟରଭ୍ୟୁ ପାଇଁ କଲ୍ ଆପଣଙ୍କର ଆସୁନଥିଲା, ଇଣ୍ଟରଭ୍ୟୁ ଆପଣଙ୍କର ହେବ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ଅଧିକ ମାତ୍ରାରେ ଦେଖାଦେଉଛି। ତ ବହୁତ ଭଲ ରହିଛି କ୍ୟାରିୟର, କୌଣସି ଅସୁବିଧା ନାହିଁ। କିନ୍ତୁ ଯାହା ବି କହିଲି, ନିଜର ବାଣୀ ଉପରେ, ଅଗ୍ରସନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କାହାକୁ ସେମିତି ଫୋପା ହେଇକି କୁହନ୍ତୁ ନାହିଁ, ସିଧା କଥା କୁହନ୍ତୁ ନାହିଁ। ଯାହା ଆପଣଙ୍କର କରିବାର ଅଛି, କାର୍ଯ୍ୟକୁ ନେଇକି କାମ କରନ୍ତୁ, ଦେଖିବେ ଟାଇମ୍ ଲାଗିଲେ ମଧ୍ୟ ଆପଣଙ୍କର କାମଟି ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ସେଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ର କାରକ ହେଉଛନ୍ତି ବୁଧ। ବୁଧ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ଧନ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଏହି ମାସରେ କାମକୁ ନେଇକି, ବିଜନେସ୍କୁ ନେଇକି ବହୁତ ଭଲ ଦେଖାଦେଉଛି। ବିଜନେସ୍ରେ ଗ୍ରୋଥ୍ ହେବ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଆଉ ତାଙ୍କ ସହିତ ଗୁରୁ ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଚତୁର୍ଥ ଗୃହରେ ଏବଂ ଦଶମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ବିଜନେସ୍ ବହୁତ ଭଲ ଦେଖାଦେଉଛି। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ, ଫାଇଦା ମଧ୍ୟ ମିଳିବ। ତା ସହିତ ଆପଣଙ୍କର ଯଦି ନୂତନ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କରିପାରନ୍ତି। ଏବଂ କିନ୍ତୁ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ଯଦି, ଅନ୍ଧ ଭଳି କାହାକୁ ଟିକେ ବିଶ୍ୱାସ କରନ୍ତୁ ନାହିଁ। ବାକି ଆପଣଙ୍କର ବିଜନେସ୍ ବହୁତ ଭଲ ଅଛି, ଏ ମାସରେ କୌଣସି ଅସୁବିଧା ହେବ ନାହିଁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶନିଦେବ, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ତା ସହିତ ମଙ୍ଗଳ ଯେହେତୁ ଟିକେ କମଜୋର ହୋଇଯିବେ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଘରେ ସବୁଦିନ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଆପଣଙ୍କୁ ଯେଉଁ କହିଥିଲି ରାହୁଙ୍କ ବିଷୟରେ କିଛି ଉପାୟ ଦେବି, ତ ଦେଖନ୍ତୁ, ଆପଣ ବୁଲା କୁକୁରଙ୍କୁ, ପକ୍ଷୀଙ୍କୁ ଦାନା ଆଉ ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କ ରାହୁଙ୍କ ଦ୍ୱାରା ଯାହା କିଛି ସମସ୍ୟା ରହିଛି 18 ମେ ପର୍ଯ୍ୟନ୍ତ ରହିବ, ତ ସେଇ ସବୁ ସମସ୍ୟା ମଧ୍ୟ ସମାଧାନ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।